ଆଜିଠୁ ମନ୍ଦିର ମାଳିନୀ ଭୁବନେଶ୍ୱରର ସବୁ ଧର୍ମାନୁଷ୍ଠାନ ଖୋଲିଲା। ମହାମାରୀ ଯୋଗୁଁ ରାଜଧାନୀରେ ପ୍ରାୟ ୩ ମାସ ଧରି ସବୁ ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। କେବଳ ଡବଲ ଡୋଜ୍ ଟିକା ନେଇଥିବା ଭକ୍ତଙ୍କୁ ହିଁ ଧର୍ମାନୁଷ୍ଠାନକୁ ପ୍ରବେଶ କରାଯାଉଛି। କରୋନା ଦ୍ୱିତୀୟ ଲହରର ଭୟାବହତାକୁ ଆଖି ଆଗରେ ରଖି ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ନିୟମ କୋହଳ ହେବା ପରେ ଅନ୍ୟ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲିଥିଲା। ଖବର ଅନୁଯାୟୀ ଭୁବନେଶ୍ୱର ସଂକ୍ରମଣ ହାର ଉପରମୁହାଁ ଥିବା ଯୋଗୁଁ ମନ୍ଦିର ଖୋଲିବାରେ ବିଳମ୍ବ ହୋଇଥିଲା। ତେବେ ଆଜିଠୁ ଖୋଲିଛି ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ। ତେବେ ଏନେଇ କ'ଣ ରହିଛି ଭକ୍ତଙ୍କ ପ୍ରତିକ୍ରିୟା, ଦେଖନ୍ତୁ ଏହି ରିପୋର୍ଟ।
କରୋନା ମହାମାରୀ ସକାଶେ ବନ୍ଦ ଥିଲା। ଯାହା ହଉ, ମହାପ୍ରଭୁ ସେ କରୋନା ମହାମାରୀକି ଶୀଘ୍ର କେମିତି ଦୂରୀଭୂତ କରାନ୍ତୁ, ଯଦ୍ୱାରା କି ସେମାନେ ଭାବିଲେ ଯେ ଦୂରୀଭୂତ ଜଗନ୍ନାଥ କରିଛନ୍ତି ବୋଲି ଆଜିଠୁ ସବୁ ମନ୍ଦିର ଖୋଲିଲା। ଖୋଲିବା ପରେ ଭକ୍ତମାନଙ୍କ ମନରେ ଆମେ କେନ୍ଦ୍ରାପଡ଼ାରୁ ଆସିବା ଭିତରେ ଅନୁଭବ କରୁଛୁ। ପତିବାବୁଙ୍କର ମୋର ଯାଇଥିଲୁ କାଲି, ବଳଦେବଜୀଉ ଜନ୍ମ ଥିଲା, ଜଗନ୍ନାଥ ମନ୍ଦିରରେ ସେବା ସାରିକିରି ଦେଖିଲୁ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଏତେ ଖୁସି ଯେ ଯାହା କଳନା କରିହେବନି। ଯାହା ହଉ, ମହାପ୍ରଭୁ କେମିତି କରୋନା ମହାମାରୀକି ତୁରନ୍ତ ହଟେଇ ଦିଅନ୍ତୁ ଏବଂ ଭଗବାନଙ୍କ ସହିତ ଭକ୍ତମାନଙ୍କର ସମ୍ପର୍କ ନିବିଡ଼ ରହୁ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଆଜି ବହୁତ ଖୁସି ଲାଗୁଛି। ଯାଉ ମନ୍ଦିର ଦେଖିଲା ପରେ, ଖୋଲିଲା ପରେ, ପ୍ରଭୁଙ୍କୁ ଦେଖିଲା ପରେ, ମୁଣ୍ଡିଆ ମାରିଲା ଭିତରୁ ମନ ଭିତରେ ବହୁତ ଜିନିଷ ମାନେ ଯେମିତି ରହିଯାଇଛି, ମାନେ ପ୍ରଭୁଙ୍କ ପାଖରେ ଆମେ ଖୋଲିକି କହିପାରୁନେ। ଯାହା ଆଜି ଖୋଲିବାକୁ ମୌକା ମିଳିଛି, ଆମେ ଖୋଲିକି କହୁଛୁ ଆଜି ପ୍ରଭୁଙ୍କୁ। ତ ବହୁତ ଭାବବିହ୍ୱଳ ହେଇଯାଉଛି ମଣିଷ ଏଥିରେ। ମାନେ ଯାହା ହଉ, ବହୁତ ଖୁସି ବି ଲାଗୁଛି। ଯାହା ବହୁତ ଦିନ ପରେ ମନ୍ଦିର ଖୋଲିଛି। ଭଗବାନ କୁହନ୍ତୁ ଏ କୋଭିଡ଼ ଯେଉଁ କରୋନା ମୁକ୍ତ ହେଇଯାଉ ଦୁନିଆରୁ, ଆଉ ଲୋକମାନେ ଭଲରେ ରୁହନ୍ତୁ, ବାସ୍।
ଏ ୪ ମାସ, ଦୀର୍ଘ ୪ ମାସ ବ୍ୟବଧାନ ପରେ ଆଜି ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବାକୁ ଆଗ୍ରହ ଯେଉଁମାନେ ଅଛନ୍ତି, ସକାଳୁ ଆସ୍ତେ ଆସ୍ତେ ଆସୁଛନ୍ତି। ଆଜିଠାରୁ ମନ୍ଦିର ଖୋଲିଲା, ଯାହାକି ଭକ୍ତମାନଙ୍କୁ ବେଶ ଆନନ୍ଦ ଲାଗୁଛି। ଯେଉଁମାନେ ସକାଳୁ ଆସୁଛନ୍ତି, ଦର୍ଶନ କରି ସୁରୁଖୁରୁରେ ଯାଉଛନ୍ତି। ଆମେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସାନିଟାଇଜର ଗେଟ୍ ପାଖରେ ରଖିଛୁ ଏବଂ ମାସ୍କ ଯେଉଁମାନେ ପିନ୍ଧିକି ଆସୁଛନ୍ତି ସେମାନଙ୍କୁ ଆଲାଉ କରୁଛୁ। ଆମେ ସେ ଡବଲ୍ ଡୋଜ୍ ଏଇଟା ଏତେଟା ଆମେ ତାକୁ ଗୁରୁତ୍ୱ ଦେଇନୁ, କାହିଁକିନା ଗହଳି ନାହିଁ। ଗହଳି ବେଶୀ ହେଲେ ବି ତାକୁ ଆମେ ଗୁରୁତ୍ୱ ଦେବା। ଏଇନା ଲୋକ ତ ଆଜି ଆରମ୍ଭ ହେଲା, ତେଣୁ ଲୋକ ଗଣତି ଲୋକ ଆସୁଛନ୍ତି, 2 4 ଜଣ 5 ଜଣ ଲେଖେ ଏମିତି ଆସୁଛନ୍ତି। ଏକା ସାଙ୍ଗରେ ଅଧିକ ଲୋକ ବି ଆସୁନାହାନ୍ତି। ତେଣୁ ଆମେ ଗୁରୁତ୍ୱ ଦେଇନୁ। ଯଦି ଏଇନା ବି ଗୁରୁତ୍ୱ ଦେବୁ, ତେବେ ଲୋକ ଆଉ ଭିତରକୁ ଯିବା କଷ୍ଟ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।